ରାୟଗଡ଼ା ଜିଲ୍ଲା ଗୁଣୁପୁର ସିଭିଲ କୋର୍ଟ ପରିସରରେ ଭାରତୀୟ ସମ୍ବିଧାନର ଧାରା 39କ' ଫଳକ ଉନ୍ମୋଚନ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରନ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଭାରତ ସମ୍ବିଧାନର ଧାରା 39କରେ ଉଲ୍ଲେଖ ଥିବା ବିଷୟକୁ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ସୂଚାଇବା ଉଦ୍ଦେଶ୍ୟ ନେଇ ଭାରତୀୟ ସମ୍ବିଧାନର ଧାରା 39କ' ଫଳକକୁ ଉଦ୍ଘାଟନ କରାଯାଇଛି। ଏହି ଧାରାରେ ସମାନ ନ୍ୟାୟ ଓ ମାଗଣା ବିଧିକ ସହାୟତା ଯୋଗାଇ ଦେବା ନେଇ ଆଇନ ରହିଥିବା ସୂଚାଉଛି। ଉନ୍ମୋଚିତ ଫଳକ ମାଧ୍ୟମରେ ତାଲୁକ ଆଇନ ସହାୟତା କମିଟି ଗୁଣୁପୁରଙ୍କ ପକ୍ଷରୁ ଏହା ବି ସୂଚାଇ ଦିଆଯାଇଛି କି ରାଜ୍ୟ ଏହା ସୁନିଶ୍ଚିତ କରିବ ଯେ ବିଧି ବ୍ୟବସ୍ଥା ଏପରି କାର୍ଯ୍ୟକାରୀ ହେବ ଯେପରିକି ନ୍ୟାୟ ସମାନ ସୁଯୋଗର ଭିତ୍ତିରେ ସୁଲଭ ହେବ ଏବଂ ବିଶେଷ କରି କୌଣସି ନାଗରିକ ଆର୍ଥିକ ବା ଅନ୍ୟ ସାମର୍ଥ୍ୟ ହେତୁ ନ୍ୟାୟ ପାଇବାର ସୁଯୋଗରୁ ଯେପରି ବଞ୍ଚିତ ନ ହୁଅନ୍ତି, ତାହା ସୁନିଶ୍ଚିତ କରାଇବା ନିମନ୍ତେ ଉପଯୁକ୍ତ ବିଧାନ ବା ପରିକଳ୍ପନା ଦ୍ୱାରା ବା ଅନ୍ୟ ଭାବରେ ମାଗଣା ବିଧିକ ସହାୟତାର ବ୍ୟବସ୍ଥା କରିବ। ଏହି କାର୍ଯ୍ୟକ୍ରମରେ ଗୁଣୁପୁରର ଏଡିଜେ ମାନସ ରଞ୍ଜନ ରଥ, ସବଜଜ୍ ସଙ୍ଗୀତ ମଲ୍ଲିକ, ଜେଏମ୍ଏଫ୍ସି ବର୍ଷା ମହାନ୍ତି, ଗୁଣୁପୁର ଆଇନଜୀବୀ ସଂଘର ସଭାପତି ବ୍ରହ୍ମାନନ୍ଦ ପଟ୍ଟନାୟକ, ସମ୍ପାଦକ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ, ଆଇନଜୀବୀ ଗୌରୀ ଶଙ୍କର ଦାସ, ଉମାଚରଣ ପଟ୍ଟନାୟକ, ଦେବୀ ଆଚାର୍ଯ୍ୟ, ରମେଶ ଲିମା ଏବଂ ଅନ୍ୟ ସମସ୍ତ ଆଇନଜୀବୀ ବୃନ୍ଦ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।